ସୁରକ୍ଷିତ ଦୀପାବଳି ପାଇଁ ଆହ୍ୱାନ। ପ୍ରଦୂଷଣମୁକ୍ତ ବାଣ ଫୁଟାଇବାକୁ ପୋଲିସର ପରାମର୍ଶ। କଟକରେ ଆଲୋକର ପର୍ବ ପାଇଁ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ୩୧ଟି ଅସ୍ଥାୟୀ ବାଣ ଦୋକାନ ଖୋଲାଯାଇଛି। ବାଣ ବିକ୍ରି ବେଳେ ସତର୍କତା ଅବଲମ୍ବନ କରିବାକୁ ସମସ୍ତ ଦୋକାନୀଙ୍କୁ ପରାମର୍ଶ ଦିଆଯାଇଛି। ଅଘଟଣ ରୋକିବା ପାଇଁ କଟକର ବିଭିନ୍ନ ସ୍ଥାନରେ ବାଣ ଦୋକାନରେ ଅଗ୍ନିଶମ ବିଭାଗ ଯାଞ୍ଚ କରିଛି। ଚଳିତ ବର୍ଷ ସବୁଜ ବାଣ ବିକ୍ରିକୁ ଅନୁମତି ମିଳିଥିବା ବେଳେ ହାତ ତିଆରି ତଥା ଦେଶୀ ବାଣକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି।
ସୁରକ୍ଷା ପାଇଁ ଏଇ ଯେଉଁ ବମ୍ ଫମ୍ ମନା କରୁଛନ୍ତି ଫୁଟେଇବା ପାଇଁ, ସବୁ ତ ଫେନ୍ସି ଆଇଟମ୍ ଆଣିଛୁ ଆମେ, ଆଉ କ'ଣ ଚାଇନା ଆଇଟମ୍ ତ ମନା କରୁଛନ୍ତି, ଆଉ କ'ଣ କରିବା? ଗାଇଡ଼ଲାଇନ୍ ତ ପାଣି ବାଲ୍ଟିରେ କହିଛନ୍ତି, ଇଏ ସବୁ କହିଛନ୍ତି। ହଁ, ଆଉ ବାଲି, କାହିଁକିନା ଆର ବର୍ଷଠୁ ଏଇ ବର୍ଷ ଭଲ ବେପାର ହେବ ଆମେ ଭାବିଛୁ। ଆଉ
ଆମର ଯେଉଁ ଛୋଟ ପିଲାଙ୍କଠୁ ଆରମ୍ଭ କରି ଝୁରଝୁରି ହଉ, ଛୋଟ ସାପ ବାଣ ହଉ, ତାପରେ ନର୍ମାଲ ଯେଉଁ କ'ଣ କୁହନ୍ତି ଆମର ଏଇଠି ବି ଦେଖିପାରୁଥିବେ ତାର ସେସବୁ ପ୍ରକାର ବେଶୀ ପାଇବେ। ଆଉ ଅନା ଯେଉଁଟା ସାଉଣ୍ଡଲେସ୍ ବି କହିଲେ ଚଳିବ। ସୁରକ୍ଷା ପାଇଁ ଆପଣ ବାଲି ଦେଖୁଥିବେ, ତାପରେ ପାଣି ବି ଅଛି, ଆଉ ଗୋଟେ ଏମର୍ଜେନ୍ସି ପାଇଁ ଯେଉଁଟା ୟୁଜ୍ ହେଉଛି ଆମର ହଲ୍ ହେରିକା ୟୁଜ୍ ହେଉଛି, ସେଟା ବି ଅଛି।
ତାଳ ଫୋଟକା, ଅଧିକ ଶବ୍ଦଯୁକ୍ତ ବାଣ, ପ୍ରଦୂଷଣଯୁକ୍ତ ବାଣକୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। ଅନ୍ୟପଟେ ସବୁ ବାଣ ଦୋକାନକୁ ଜନବସତିଠାରୁ ଦୂରେଇ କରାଯିବା ସହ ସବୁ ବାଣ ଦୋକାନରେ ପାଣି, ବାଲି ଓ ନିଆଁ ଲିଭା ଯନ୍ତ୍ର ରଖିବା ବାଧ୍ୟତାମୂଳକ କରାଯାଇଛି। ଦୋକାନଗୁଡ଼ିକ ମଧ୍ୟରେ ଦୂରତା ଅବଲମ୍ବନ କରିବାକୁ କୁହାଯାଇଛି। ଏସବୁ ନିୟମକୁ ଟିକିନିଖି ଯାଞ୍ଚ କରିଛି ଅଗ୍ନିଶମ ବିଭାଗ।
ତେଣୁ ଆମର ଫାୟାର ସର୍ଭିସ ତରଫରୁ ଯାହା ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ତାଙ୍କୁ ଦେଇଥିଲୁ, ସେଗୁଡ଼ାକ ଉପରେ ବିଶେଷ ଚେକ୍ କରୁଛୁ। ସେମାନେ ଯେଉଁ ଫାୟାର ଏକ୍ସଟିଂଗୁଇସର, ପାଣି, ବାଲି ଏଗୁଡ଼ାକ ରଖିଛନ୍ତି ନା ନାହିଁ, ନିର୍ଦ୍ଦିଷ୍ଟ ତାଙ୍କର ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ସେ ରଖିଛନ୍ତି ନା ନାହିଁ, ସେମାନେ ପରମିସନ୍ ଆଣିଛନ୍ତି ନା ନାହିଁ, ସେ ପରମିସନ୍ ଗୁଡ଼ାକ ବି ଚେକ୍ କରୁଛୁ। ତେଣୁ ଯେଉଁ ଗ୍ରୀନ୍ର ଯେଉଁ ସିଗ୍ନାଲଟା ତାଙ୍କର ରଖି ଅଛି, ଯେଉଁ ସିଲ୍, ସେଇଗୁଡ଼ାକ ସେଲିଂ କରିବା ପାଇଁ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ତଥାପି ଫାୟାର ସର୍ଭିସ ତରଫରୁ ଆମେ ସଜାଗ ଅଛୁ ଯଦି ସେମିତି କିଛି ଇନସିଡେଣ୍ଟକୁ ଏଡ଼ାଇବା ପାଇଁ।
ବମ୍, ସୁତୁଲି ବମ୍, ଏ ବମ୍ ଗୁଡ଼ା ହେଲା, ସେଇଗୁଡ଼ା ସବୁ ପ୍ରାୟତଃ ବନ୍ଦ କରାହେଇଛି, ବ୍ୟାନ୍ କରାହେଇଛି। ନିହାତି ଭଲ ହେବ, କାରଣ ଲୋକମାନେ ଏଇ ନୂଆ ବାଣ ଗୁଡ଼ାକୁ ଆଦୃତ କରୁଛନ୍ତି। କୁମ୍ପି ହେଲା, ଚକ୍ରି ହେଲା, ଏଇ ଟାଇପ୍ର ଯେଉଁମାନେ କମ୍ ସାଉଣ୍ଡ ବାଣ ଗୁଡ଼ା ସବୁ ନିହାତି ଲୋକମାନେ ପ୍ରିଫର୍ କରୁଛନ୍ତି।
ଚଳିତ ବର୍ଷ କଟକରେ ୨୫୦ରୁ ଅଧିକ ବ୍ୟବସାୟୀ ବାଣ ବ୍ୟବସାୟ ପାଇଁ ଆବେଦନ କରିଥିବା ବେଳେ ସୁପ୍ରିମକୋର୍ଟଙ୍କ ଗାଇଡ୍ଲାଇନ୍ କଡ଼ାକଡ଼ି ପାଳନ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।